ଗୋଟେ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ହାତୀ ଥିଲା। ସେ ହାତୀର ଚାରିଟା ଛୁଆ ଥିଲେ। ସେଇ ହାତୀ ତା ଚାରି ଛୁଆକୁ ନେଇକରି ବହୁତ ଖୁସିରେ ଥାଏ। ବଡ଼ ହାତୀଟିଏ ଥିଲା ଆଉ ସେ ହାତୀ ନାଁ ଥିଲା ମୋତି। ମୋତି ସବୁଦିନ ଶିକାର କରିବା ପାଇଁ ଯାଏ, ଯାହା ସବୁ ଆଣିକିରି ଆସେ ସବୁ ତା ପିଲାମାନଙ୍କ ପାଇଁ ବାଣ୍ଟିକିରି ଦିଏ ଆଉ ସମସ୍ତେ ଖାଆନ୍ତି। ଡାଳ ପତ୍ର ଯାହା ବି ଆଣିକିରି ଆସିଲା ସମସ୍ତେ ତାଙ୍କୁ ଖୁସିରେ ଖାଆନ୍ତି ବାଣ୍ଟିକିରି। ଏମିତି କିଛି ଦିନ ବିତି ଯାଇଛି। ମୋତି ବହୁତ ଖୁସିରେ ରହୁଥାଏ। ସେ ମୋତିର ଗୋଟେ ସାଙ୍ଗ ଥିଲା ବାଘ, ସିଏ ହେଉଛି ହୀରା। ହୀରା ଆଉ ମୋତି ଦୁହେଁ ବହୁତ ଭଲ ସାଙ୍ଗ, ହାତୀ ଆଉ ବାଘ। ବେଳେବେଳେ ମୋତି ଘରକୁ ହୀରା ଯାଏ ଆଉ ହୀରା ଘରକୁ ମୋତି ବି ଆସେ। ଏମିତି କିଛି ଦିନ ବିତି ଯାଇଛି। ହୀରାର ପାଞ୍ଚଟା ଛୁଆ ଥିଲେ। ଆଉ ଦିନେ ହୀରା ଘରେ ବହୁତ ବଡ଼ ଭୋଜିର ଆୟୋଜନ କରାହେଇଥାଏ ଆଉ ସେଥିପାଇଁ ମୋତିର ପରିବାରକୁ ସେ ଡାକିଥାଏ। ମୋତି ସେଇଠୁ କହିଲା, ସାଙ୍ଗ, କ'ଣ କରିବି, ମୋ ଚାରି ଚାରିଟା ଛୁଆକୁ ଧରି ମୁଁ ଆସିବି, ତମ ଘରଟା ବହୁତ ଦୂର, ତମେ ଏଠି ରହୁଛ ଆଉ ଆମେ ଯେଉଁ ଜଙ୍ଗଲରେ ରହୁଛୁ, ତମେ ସେଇ ଜଙ୍ଗଲରେ ରହୁଛ ଯେ ଦେଖୁନ ତମ ଘରଟା କେତେ ଦୂର, ମୋତେ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଦେଇ ଆସିବାକୁ ପଡ଼ୁଛି ତମ ଘରକୁ, ମୋ ଛୁଆମାନଙ୍କୁ ଆଣିକିରି ଆସିବି, ମୋତେ ଟିକେ ଡର ଲାଗୁଛି। ହୀରା କହିଲା, ତମେ ଡରୁଛ କାହିଁକି ସାଙ୍ଗ? ସମସ୍ତେ ସବୁ ପଶୁଜନ୍ତୁ ଆସିବେ, ଆଜି ଗୋଟେ ଏତେ ବଡ଼ ଭୋଜିର ଆୟୋଜନ ହେଉଛି, ଆଉ ତମେ ତମ ପିଲାମାନଙ୍କୁ ଧରିକିରି ନିଶ୍ଚୟ ଆସିବ। ମୋତି ସେଇଠୁ କହିଲା, ହଉ ଠିକ୍ ଅଛି ସାଙ୍ଗ, ମୁଁ ଯାଉଛି, ମୋ ଛୁଆମାନଙ୍କୁ ଧରି ମୁଁ ନିଶ୍ଚୟ ଆସିବି, ଯେମିତି ହେଲେ ତମ ଭୋଜିରେ ପହଞ୍ଚିବି। ହୀରା କହିଲା, ହଁ ହଁ ସାଙ୍ଗ, ତମେ ନ ଆସିଲେ କେହି ଖାଇବେନି, ତମେ ଆସିଲେ ଯାଇ ସମସ୍ତେ ଖାଇବେ। ମୋତି ସେଇଠୁ ଖୁସି ହେଇଗଲା, କହିଲା, ହଉ ସାଙ୍ଗ, ମୁଁ ଯେମିତି ହେଲେ ଯେତେ ବିପଦ ଆସୁ ମଧ୍ୟ ମୁଁ ଆସି ତମ ଭୋଜିରେ ପହଞ୍ଚିବି। ତାପରେ ମୋତି ପଳେଇଲା, ଯାଇକିରି ଘରେ ତା ପିଲାମାନଙ୍କୁ ସବୁ କଥା କହିଲା। ସାଙ୍ଗ ସେଇଠୁ ତା ପିଲାମାନେ କହିଲେ, ମା, ଆମେ ନା ହୀରା ଅଙ୍କଲ ଘରକୁ ବୁଲିଯିବୁ ଆଉ ବହୁତ ଖୁସି, ଆମେ ତାଙ୍କ ଘରେ ବହୁତ ଭୋଜି ହେବ ନା, ବିଭିନ୍ନ ପ୍ରକାରର ଫଳ ଖାଇବାକୁ ମିଳିବ, ବିଭିନ୍ନ ପ୍ରକାର ଜିନିଷ ଖାଇବୁ, ପେଟ ଭରି ଖାଇକିରି ଆମେ ଆସିବୁ। ସେଇଠୁ ସବୁ ପିଲାମାନେ ବହୁତ ଖୁସି ଥାଆନ୍ତି। ମୋତି ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ ତୁମମାନଙ୍କୁ ନେଇକିରି ସବୁ ଯିବି। ସମସ୍ତେ ସେଇଠୁ ତାପରେ କ'ଣ ହେଲେ ନା, ଚାରି ସାଙ୍ଗ ଯାକ ସିଏ ସେଇଠୁ ଚାରି ଛୁଆ ଯାକ ସେଇଠୁ ବାହାରିଲେ। ମୋତି ସେଇଠୁ କହିଲା, ମୋରି ପାଖେ ପାଖେ ରହିକିରି ଚାଲ, ଘଞ୍ଚ ଜଙ୍ଗଲ ପଡ଼ିବ ଆଉ ମୋ ପାଖେ ପାଖେ ରହିବ, କେହି ଅଲଗା ହେବନି, ମୋ ପାଖେ ପାଖେ ରହିବ ଆଉ ଧୀରେ ଧୀରେ ଆମେ ସମସ୍ତେ ଯିବା। ତାପରେ କ'ଣ ହେଲା, ମୋତି ତା ଚାରି ଛୁଆକୁ ଧରିକିରି ବାହାରିଲା। ଯାଉଥାଏ ଯାଉଥାଏ ଯାଉଥାଏ, ତା ଚାରି ଛୁଆ ବି ଡରି ଡରିକିରି କେବେ ଏତେ ଘଞ୍ଚ ଜଙ୍ଗଲ ଭିତରକୁ ଯାଇନାହାନ୍ତି, ଆଉ ମୋତି ପାଖାପାଖି ରହି ରହି ଯାଉଥାନ୍ତି ଯାଉଥାନ୍ତି ଯାଉଥାନ୍ତି। ଦେଖିଲେ ବାଟରେ ଗୋଟେ ସିଂହଟିଏ ସେଇଠୁ ମୋତିର ବାଟ ଉଗାଳିଲା। କହିଲା, ଏଇ ମୋତି, ତୋ ଚାରି ଛୁଆ ଭିତରୁ ଏଇ ଛୁଆଟା ନା ବହୁତ କୁଲୁବୁଲିଆ ସୁନ୍ଦରିଆ ହେଇଛି, ମୁଁ ସେଇ ଛୁଆଟିକୁ ଖାଇବି। ମୋତି କହିଲା, ସିଂହ ରାଜା, ତମେ ଆମକୁ କାହିଁ ଅଟକାଉଛ? ଆମକୁ ବାଟ ଛାଡ଼ିଦିଅ, ଆମେ ଯିବୁ। ଆଉ ମୋ ଛୁଆମାନେ ମୁଁ ନେଇକିରି ମୁଁ ଟିକେ ବାଘ ଭାଇ ଘରକୁ ଯାଉଛୁ, ଆମ ହୀରା ସାଙ୍ଗ ଘରକୁ, ଆଉ ତମେ ଛାଡ଼ିଦିଅ ଆମକୁ ବାଟ। ସିଂହ ସେଇଠୁ କହିଲେ, ହେଁ, କେତେ ସୁଆଦିଆ ତୋ ଛୁଆଟି ହେଇଛି, ମୋତେ ଭାରି ମନ ତୋ ଛୁଆଟିକୁ ଖାଇବାକୁ। ଏ ଚାରିଜଣ ଛୁଆକୁ ମୁଁ ଖାଇବିନି, ତା ଭିତରୁ ଗୋଟିଏ ଛୁଆକୁ ଦେଇଦେ, ଏଇ ଯେଉଁ ଛୁଆଟା କୁଲୁବୁଲିଆ ହେଇଛି ସେଇଆକୁ ଦେଇଦେ, ମୁଁ ଖାଇଦେବି, ଆଉ ତାପରେ ହୀରା ଡାକିଛି ଭୋଜିକି ଯିବି। ଆଉ ମୋତି ସେଇଠୁ କହିଲା, ତମକୁ ତ ହୀରା ସାଙ୍ଗ ଡାକିଛନ୍ତି, ତମେ ତ ଯିବ, ତାଙ୍କର ସହିତ ବହୁତ ବଡ଼ ଭୋଜିର ଆୟୋଜନ କରୁଛନ୍ତି, ତାଙ୍କ ଭୋଜିରେ ତ ଖାଇବ, ଆଉ ମୋ ଛୁଆକୁ କାହିଁ ଖାଇବ? ସିଂହ ରାଜା କହିଲେ, ହେଁ, ତୁ ରାଜା ହେଇଛି, ମୁଁ ମୋ ମୁହଁରେ ଜବାବ ଦେଉଛୁ, ତୋର ଏତେ ସାହସ, ମୋତେ ତୋ ଛୁଆରୁ ଗୋଟେ ଦେ, ମୁଁ ଖାଇବି, ଆଉ ମୁଁ ତାପରେ ହୀରାର ଭୋଜିକି ଯିବି। ମୋତି ସେଇଠୁ କହିଲା, ନାଇଁ ସିଂହରାଜା, ମୋ ଛୁଆକୁ ଛାଡ଼ିଦିଅ। ମୋ ଛୁଆମାନେ ମୋର ଜୀବନ, ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବିନି। ତମେ ଖାଇଦେଲେ କେମିତି ହେବ? ସିଂହରାଜା ସେଇଠୁ କହିଲେ, ତୋର ଚାରି ଚାରିଟା ଛୁଆ, ତା ଭିତରୁ ଜଣକୁ ଦେଇପାରୁନୁ? ମୋତି କହିଲା, ସିଂହରାଜା, ଚାରି ଚାରିଟା ଛୁଆ ହେଲେ କ'ଣ ହେଲା? ଚାରି ଜଣ ଯାକ ମୋର ଜୀବନ, ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବିନି। ଜଣକୁ ଛାଡ଼ିଲେ ମୁଁ ବଞ୍ଚିପାରିବିନି। ତମେ ମୋତେ ଖାଇବା କଥା ଯଦି ଖାଅ, ମୋ ଛୁଆମାନଙ୍କୁ ଖାଅନି। ସିଂହରାଜା କହିଲେ, ମୁଁ ତତେ କାହିଁ ଖାଇବି? ମୁଁ ଏଇ କୁନି ଛୁଆକୁ ଖାଇବି। ମୋର ଭାରି ମନ ପାଟି ଭାରି ସୁଆଦିଆ ହେବ, ମାଂସ ଭାରି ସୁଆଦିଆ ହେବ, ମୁଁ ଖାଇବି। ମୋତି ସେଇଠୁ କହିଲା, ସିଂହରାଜା, ତମେ ଗୋଟେ କାମ କର। ମୋ ଚାରିଯାକ ଛୁଆଙ୍କ ଭିତରୁ ଜଣକୁ ଖାଇବ କହୁଛ ନା, ଆଉ ଆମେ ହୀରା ସାଙ୍ଗର ଭୋଜିକି ଯାଉଛୁ, ଭୋଜିରୁ ଆସିଲେ ତମେ ଖାଇବ। ମୁଁ ନିଶ୍ଚୟ ଏଇଠି ଆଣିକି ତୁମକୁ ମୋ ଛୁଆରୁ ଗୋଟେ ଦେବି। ସିଂହରାଜା ସେଇଠୁ କହିଲେ, ତୁ ମୋତେ ଠକିଦେବୁନି ତ? ନା, ମୁଁ କାହିଁ ଠକିବି? ମୁଁ ହଁ କହିଲି ମାନେ ମୋ ଛୁଆରୁ ଗୋଟେ ଦେବି। ତମେ ଇଚ୍ଛା କରିଛ ମୋ ଛୁଆରୁ ଗୋଟେ ଖାଇବ ବୋଲି, ମୁଁ କେମିତି ଦେବିନି? ମୁଁ ନିଶ୍ଚୟ ଦେବି ତୁମକୁ ମୋ ଛୁଆରୁ ଗୋଟେ। କିନ୍ତୁ ଏବେ ହୀରା ସାଙ୍ଗର ଭୋଜିକି ଟିକେ ଛାଡ଼, ମୁଁ ନଗଲେ ତା ଭୋଜି ହେବନି। ସିଏ ମୋତେ ଅନୁରୋଧ କରି କହିଛନ୍ତି ମୋ ଛୁଆମାନଙ୍କୁ ନେଇ ଯିବି ବୋଲି। ସିଂହରାଜ ସେଇଠୁ କିଛି ସମୟ ଭାବିଲେ, କହିଲେ, ନିଶ୍ଚୟ ଏ ହାତୀଟା ଠିକ୍ କଥା କହୁଛି ବୋଧେ, ଆଉ ତାକୁ ଛାଡ଼ିଦେଲେ ଠିକ୍ ହେବ। ଆଉ ସେ ଆସିକିରି ମୋତେ ପୁଣି ତା ଛୁଆରୁ ଗୋଟେ ଦେଇଦେବନି କି? ମୁଁ ତ ଏବେ ଭୋଜି ଖାଇବାକୁ ଯିବି ନା, ସିଆଡ଼େ ତ ପେଟେ ଖାଇବି। ଆଉ ଇଏ ହାତୀଟାକୁ ଯଦି ଏଇନା ଖାଇଦେବି, ଆଉ କ'ଣ ସତ କଥା, ଆଉ କ'ଣ ଯାଇକିରି ଖାଇପାରିବି? ଏ ଆସିଲା ବେଳକୁ ଯଦି ଏ ହାତୀରୁ ଗୋଟେ ଛୋଟ ହାତୀଟାକୁ ମୁଁ ନେବି, ପେଟ ଭରିକିରି ଖାଇକିରି 2-4 ଦିନ ମୋର ଆରାମସେ କଟିଯିବ। ମୋ ଗୁମ୍ଫା ଭିତରେ ରଖିଦେବି, ଟିକେ ଟିକେ ଖାଉଥିବି, ରଖୁଥିବି, ଆଉ କ'ଣ। ହଉ, ଠିକ୍ କଥା କହୁଛି। ହଉ ହଉ ହଉ, ତୁ ଠିକ୍ କହିଲୁ। ମୁଁ ଏଇଠି ଠିଆ ହେଇଥିବି, ଆସିଲା ବେଳେ ତୁ ମୋତେ ତୋ ଛୁଆରୁ ଗୋଟେ ଦେବୁ ଆଉ ଯିବୁ। ମୋତି କହିଲା, ହଁ ସିଂହରାଜା, ମୁଁ ନିଶ୍ଚୟ ମୋ ଛୁଆରୁ ଗୋଟେ ତୁମକୁ ଦେବି ଆଉ ଯିବି। ତାପରେ ସେଇଠୁ ମୋତି ସେଇଠୁ ତା ଛୁଆମାନଙ୍କୁ ନେଇକିରି ଗଲା। ସିଂହରାଜା ଛାଡ଼ିଦେଲେ। ମୋତି ସେଇଠୁ ଯାଉଛି ଯାଉଛି, ମନରେ ତାର ବହୁତ ଡର, ବହୁତ ଚିନ୍ତା। ଯାଉଛି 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 ଯାଉଛି, ଦେଖିଲା ବେଳକୁ ସେଇଠୁ ସମସ୍ତେ ମିଶିକିରି ସବୁ ଯାଉଥାନ୍ତି, ତାଙ୍କ ସହିତ ମିଶିକିରି ଗଲା ଭୋଜିକୁ। ଯାଇକିରି ଭୋଜି ଖାଇକିରି ସେଇଠୁ ଆସିଲା। ଆସିଲା ବେଳକୁ ବାଟରେ ସେଇଠୁ ବିଲୁଆ ସେଇଠୁ ଦେଖାହେଲା। ବିଲୁଆ କହିଲା, ମୋତି ସାଙ୍ଗ, ତମେ ଏମିତି ମୁହଁ ଫୁଲେଇ ଫୁଲେଇ କାହିଁ ଯାଉଛ? ଭୋଜି ଖାଇବାକୁ ଯାଇଥିଲ, କେତେ ପେଟ ଭରି ଖାଇଲ, ତମ ଛୁଆମାନେ ସବୁ ଖାଇଲେ, ଆଉ ତୁମେ ଏମିତି ମୁହଁ ଫୁଲେଇଛ କାହିଁକି? କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ? ମୋତି କହିଲା, କ'ଣ କହିବି ବିଲୁଆ ସାଙ୍ଗ, ମୋତେ ଭାରି ଚିନ୍ତା। ସିଂହରାଜା ଜଗିଥିଲେ, ଆଉ ମୋ ଛୁଆମାନଙ୍କୁ ମୁଁ ମୁକୁଳେଇକି ତାଙ୍କଠାରୁ ଆଣିଛି, ଆଉ ମୋତେ କହିଛନ୍ତି ଗଲାବେଳେ ସେଇଠି ତାଙ୍କୁ ଗୋଟେ ମୋ ଛୁଆକୁ ମୁଁ ଦେବି ବୋଲି କହିକିରି କଥା ଦେଇକିରି ଆସିଛି। ଜମା ମାନିଲେନି, ମୁଁ ବାଧ୍ୟ ହୋଇ ମୋ ଛୁଆକୁ ଗୋଟେ ଦେବି ବୋଲି କହିଛି। ମୋ ମନରେ ବହୁତ ଚିନ୍ତା, ମୋ ଛୁଆମାନଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। କେମିତି ଦେବି ତାଙ୍କୁ ଗୋଟେ ମୋ ଛୁଆ? ମୁଁ କିଛି ମୁଣ୍ଡ ମୋର କାମ କରୁନି। ସାଙ୍ଗ ଘରକୁ ନଗଲେ ନ ହେବ ବୋଲି ବାଧ୍ୟ ହେଇକିରି ଗଲି, କିନ୍ତୁ ମୋ ଛୁଆକୁ ଗୋଟେ ଦେବି ବୋଲି କହିଦେଇଛି। ମୁଁ ଏବେ କ'ଣ କରିବି? ମୋ ଛୁଆ କ'ଣ କରିବ? ତାକୁ ଦେଇଦେଲେ ମୋର ମୋ ଜୀବନ ଛାଡ଼ିଯିବ। ବିଲୁଆ କହିଲା, ଏଇ ସାମାନ୍ୟ କଥା ପାଇଁ ଏତେ ମନ ଦୁଃଖ? ମୁଁ ଗୋଟେ ତମର ଗୋଟେ ଏଡ଼େ ବଡ଼ ସାଙ୍ଗ ଅଛିଟି, ମୋର ଏତେ ବୁଦ୍ଧି, ମୁଁ ଏତେ ଚତୁର, ଏତେ ବୁଦ୍ଧିଆ, ତମ ଏତିକି ଚିନ୍ତା କରୁଛ? ବିଲକୁଲ ତମେ ଚିନ୍ତା କରନି। ମୁଁ ତମ ପାଖାପାଖି ରୁହେ, ମୋର କେତେ ବୁଦ୍ଧି ତମେ ଜାଣିନ ଠିକରେ। ଆଉ ଏଇ ସିଂହରାଜା କ'ଣ ଆମ ଠାରୁ ବଳି ପଡ଼ିବେ? ସେଇଠୁ ହାତୀ କହିଲା, ମୋତେ ଗୋଟେ ଉପାୟ ଦିଅ ବିଲୁଆ ସାଙ୍ଗ, ମୋତେ ଗୋଟେ ଉପାୟ ଦିଅ। ମୋ ମନରେ ବହୁତ ଚିନ୍ତା, ମୁଁ ଏବେ କ'ଣ କରିବି? ସିଂହରାଜାକୁ କି ଜବାବ ଦେବି? ଆଉ ତ ଅଳ୍ପ ସମୟ ପରେ ତା ସେ ଜାଗା ପଡ଼ିଯିବ, ସିଂହରାଜା ଜଗି ବସିଥିବେ, ମୁଁ କ'ଣ କରିବି? ବିଲୁଆ କହିଲା, ଶୁଣ, ମୁଁ ତୁମକୁ ଗୋଟେ ଉପାୟ ବତାଉଛି, ଆଉ ତମେ ଠିକ୍ ଠିକ୍ ସେଇ କାମ ହିଁ ଯାଇକିରି କରିବ ସିଂହରାଜା ପାଖରେ। ହାତୀକି ସେଇଠୁ ଗୋଟେ ଉପାୟ ବତେଇଦେଲା ମୋତି ହାତୀକି। ମୋତି ହାତୀ ସେଇଠୁ ଭାରି ଖୁସି। ସେଇଠୁ ଯାଉଥାଏ ଯାଉଥାଏ ଯାଉଥାଏ, ସେଇଠୁ ସିଂହରାଜା ସେଇଠୁ ବାଟରେ ଜଗିଥାନ୍ତି। ସିଂହରାଜା କହିଲେ, ଏଇଠି ରୁହ, ତୋ ଛୁଆରୁ ଗୋଟେ ମୋତେ ଦେ। ମୋତି କହିଲା, ସିଂହରାଜା, ତମେ ନା ବହୁତ ଭଲ, ଭାରି ଚତୁର, ଭାରି ବୁଦ୍ଧିଆ, କେତେ ପରୋପକାରୀ।
ଜଙ୍ଗଲ ସାରା ତମର ଭାରି ଜୟ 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 ଗାନ ହୁଏ। ଆଜି ପରା ଯେଉଁ ଭୋଜିକି ଯାଇଥିଲି, ମୋ ସାଙ୍ଗ ଭୋଜିକି, ତମ ନାଁ ଶୁଣିକିରି ସମସ୍ତେ ଭାରି ଖୁସି। ସମସ୍ତେ କହୁଥାନ୍ତି, ଆମ ଜଙ୍ଗଲର ରାଜା ସିଂହ ରାଜା ଭାରି ଭଲ ରାଜା, ସବୁଠୁ ଭଲ ରାଜା, ସବୁ ଭଲ କାମ କରନ୍ତି, ଭାରି ପରୋପକାରୀ, କେତେ ଭଲ ପାଆନ୍ତି ତମ ସମସ୍ତିଙ୍କି। ତମେ ସମସ୍ତଙ୍କୁ ବହୁତ ଭଲ ପାଅ, ସମସ୍ତେ ଭାରି କହୁଥାନ୍ତି ତମ କଥା। ମୋ ଛୁଆ ଦେଖୁନ, ଏଇ ତ ସବୁ ଖାଲି ନାଚି ନାଚି କହୁଥାଏ, ସିଂହ ରାଜା ନା ଭାରି ଭଲ, ସିଂହ ରାଜା ନା ଭାରି ଭଲ। ସିଂହ ସେଇଠୁ ଭାବିଲା, ହେ, ମୁଁ ଯାହା ଯେଉଁ ଛୁଆକୁ ଖାଇବାକୁ କହୁଛି, ସିଏ ମୋ ନାଁରେ ଏତେ ଭଲ କଥା କହୁଛି, ସମସ୍ତେ କହି ବୁଲୁଥାଏ ନାଚି କୁଦିକିରି। ଏ ହେ ହେ, ମୁଁ କେତେ ଖରାପ ଥିଲି। ଦେଖ ତ କେତେ କୁଲୁବୁଲିଆ କୁନୁ ଛୁଆଟେ ହେଇଛି, କେତେ ସୁନ୍ଦରିଆ ଛୁଆଟେ ହେଇଛି, ମୁଁ ତାକୁ ଖାଇବି ବୋଲି କ'ଣ କହୁଛି। ଛେ, ମୋ ମନକୁ ମୁଁ ଏମିତି କେମିତି ଏତେ ଖରାପ କେମିତି ହେଇଗଲି? ମୁଁ ଯିଏ ମୋର ଏତେ ଭଲ ଚିନ୍ତା କରୁଛି, ମୁଁ ତା ପାଇଁ ଏତେ ଖରାପ ଚିନ୍ତା କରୁଥିଲି, ତାକୁ ଖାଇଦେବି ବୋଲି କହୁଥିଲି। ଦେଖ ତ, ମୁଁ ଯଦି ଖାଇ ଦେଇଥାନ୍ତି, ଦେଖ ଗଲାବେଳେ ଯଦି ଖାଇ ଦେଇଥାନ୍ତି, ସେ ମୋର ଏତେ ପ୍ରଚାର କେମିତି କରିଥାନ୍ତା? ସିଂହରାଜା ବହୁତ ମନ ଦୁଃଖ କରୁଥାନ୍ତି। ଦେଖ ତ, ମୁଁ ଯାହା ହଉ ଭଲ ହେଇଛି ତାକୁ ଖାଇନି। ଆହା, କହିଲା ହାତୀ, ମୁଁ ତ ଛୁଆମାନଙ୍କୁ ଖାଇବିନି, ତ ଛୁଆମାନେ କେଡ଼େ ସୁନ୍ଦରିଆ ଛୁଆମାନେ ହେଇଛନ୍ତି, ତୋ ଛୁଆମାନଙ୍କୁ ତୁ ନେଇକିରି ଯା, ଯା ତୋ ଘରକୁ ଯା। ସେଇଠୁ ହାତୀ କହିଲା, ନାଇଁ ସିଂହରାଜା, ତମେ ମୋ ଛୁଆ ଭିତରୁ ଗୋଟେ ଖାଅ, ଯେମିତି ହେଲେ ଖାଅ ଗୋଟେ। ସିଂହରାଜା କହିଲେ, ନା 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 ନା, ମୁଁ ଜମା ଖାଇବିନି। ଛି, ମୋତେ ତୁ କ'ଣ ଭାବିଲୁ? ମୁଁ ଜମା ଖାଇବିନି ତୋ ଛୁଆମାନଙ୍କୁ, ତୁ ନେଇକିରି ଯା। ସେଇଠୁ ହାତୀ ସେଇଠୁ ମନରେ ତ ଡର ଥାଏ, ତଥାପି ସାହସ କରି, ହଉ ତାହେଲେ ସିଂହରାଜା, ମୋ ମନ ଭାରି ଦୁଃଖ ହେଲା, ତମେ ମୋ ଛୁଆମାନଙ୍କୁ ଖାଇଲନି ଜଣକୁ, ହଉ ଠିକ୍ ଅଛି, ମୁଁ ଯାଉଛି। ତାପରେ ସିଂହ ରାଜାଙ୍କ ଠାରୁ ମୁକୁଳିକିରି ହାତୀ ତା ଛୁଆମାନଙ୍କୁ ନେଇକିରି ଖୁସି ମନରେ ପଳେଇଲା ତା ଘରକୁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।